ପୋଲିସ, କ୍ରାଇମବ୍ରାଞ୍ଚ, ଏସ୍ଆଇଟି, ବିଚାର ବିଭାଗୀୟ ତଦନ୍ତ, କୌଣସି ଗୋଟିଏ ଉପରେ ବି ନାହିଁ କୁନ୍ଦୁଲି ପୀଡ଼ିତାଙ୍କ ପରିବାରର ଭରସା। ଗଣଦୁଷ୍କର୍ମ ଅଭିଯୋଗ ଘଟଣାର ସିବିଆଇ ତଦନ୍ତ ଦାବି କରି ସର୍ବୋଚ୍ଚ କୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି ପୀଡ଼ିତାଙ୍କ ଭାଇ। ପୋଲିସ ଠିକ୍ରେ ତଦନ୍ତ ନ କରିବା, ଡିଜି ପୀଡ଼ିତାଙ୍କୁ ଟଙ୍କା ଯାଚିବା ଓ ଫୋରେନ୍ସିକ୍ ଲ୍ୟାବ୍ ରିପୋର୍ଟ ଦ୍ୱନ୍ଦ୍ୱ ପ୍ରସଙ୍ଗକୁ ଆବେଦନରେ ଦର୍ଶାଇ ରାଜ୍ୟ ସରକାରଙ୍କ ତଦନ୍ତରୁ ନ୍ୟାୟ ମିଳିବାର ଆଶଙ୍କା ପ୍ରକାଶ କରିଛି ପୀଡ଼ିତାଙ୍କ ପରିବାର। ଘଟଣାର ନିରପେକ୍ଷ ତଦନ୍ତ ଲାଗି ସିବିଆଇକୁ ଦାୟିତ୍ୱ ଦେବା ପାଇଁ ପିଟିସନରେ ନିବେଦନ କରାଯାଇଛି।
ସିବିଆଇ ତଦନ୍ତ ଆମର ଇଚ୍ଛା ବୋଲେ ତ ଆମେ ମାଗି ମାଗି ଥକି ଗଲୁଣି, କେହି ଦେଲେ ନାହିଁ।
ତ କୋର୍ଟ ଏବେ ଦେବେ ଭାବୁଛ?
କୋର୍ଟ ଦେବେ ବୋଲି ଭାବୁଛୁ ବୋଲେ ତାଙ୍କେ କ'ଣ ନୋଟିସ୍ ଫୋଟିସ୍ କରି ଯାଞ୍ଚ କରୁଛନ୍ତି କି ନାହିଁ ଆମେ କେମିତି ଆଜି ଯାଏଁ ତ ଜାଣିନୁ।
ପୀଡ଼ିତାଙ୍କ ଭାଇ ଗୋଟେ ରିଟ୍ ପିଟିସନ୍ ଫାଇଲ୍ କରିଛନ୍ତି under Article 32 of the Constitution of India. ସୁପ୍ରିମକୋର୍ଟଙ୍କର power ଅଛି, ସିବିଆଇକୁ ଡାଇରେକ୍ସନ୍ ଦେଇପାରିବେ। ଯଦି ସୁପ୍ରିମକୋର୍ଟ ଫିଲ୍ କରିବେ ଯେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଠିକ୍ ଭାବରେ ତାଙ୍କର ତଦନ୍ତ କରିନାହାନ୍ତି, ଇନଭେଷ୍ଟିଗେସନ୍ କରିନାହାନ୍ତି ଏବଂ ଏଇ କେସ୍ରେ ସିବିଆଇ ଏନକ୍ୱାରି କରିବା ଉଚିତ, ନିଶ୍ଚିତ ଭାବରେ ସୁପ୍ରିମକୋର୍ଟ ଡାଇରେକ୍ସନ୍ ଦେଇପାରିବେ।
ସେପଟେ ଘଟଣାର ଖୋଲତାଡ଼ ପାଇଁ ଏସ୍ସି କମିଶନଙ୍କ ତିନିଜଣିଆ ପ୍ରତିନିଧି ଦଳ କୁନ୍ଦୁଲି ଯାଇଛି। ପ୍ରତିନିଧି ଦଳ ସରଜମିନ ତଦନ୍ତ କରିବା ସହ ପୀଡ଼ିତାଙ୍କ ପରିବାର ସଦସ୍ୟଙ୍କୁ ସାକ୍ଷାତ କରିବ। କୁନ୍ଦୁଲିରୁ ଫେରିବା ପରେ ପ୍ରତିନିଧି ଦଳ ମୁଖ୍ୟ ଶାସନ ସଚିବ, ଡିଜିପି ଓ ଗୃହ ସଚିବଙ୍କ ସହ ଆଲୋଚନା କରିବା କାର୍ଯ୍ୟକ୍ରମ ରହିଛି। ସେପଟେ ଅପରାଧୀ ଯେ କେହି ହେଉଥାଉ ନା କାହିଁକି, ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ପ୍ରୟାସ କରାଯିବ ବୋଲି କହିଛନ୍ତି ପ୍ରତିନିଧି ଦଳରେ ଆସିଥିବା ଏସ୍ସି କମିଶନ ସଦସ୍ୟ ଯୋଗେନ୍ଦ୍ର ପାସୱାନ।
अनुसूचित जाति के लोगों पर जब अत्याचार होगा तो अत्याचार को बर्दाश्त नहीं करेगी और जो भी अत्याचारी होगा उसको कानून के दायरे में लाकर मुकम्मल उसे कड़ी से कड़ी सजा दिलाने का काम करेगी।
ପୀଡ଼ିତାର ପରିବାର ଏବଂ ଆମେ ମଧ୍ୟ ଷ୍ଟେଟ୍ ସରକାର, ରାଜ୍ୟ ସରକାରଙ୍କ ଯେଉଁ ତଦନ୍ତ ଏଜେନ୍ସିସ୍ ଅଛି ତା ଉପରେ ଆମର ସମ୍ପୂର୍ଣ୍ଣ ଭରସା ନାହିଁ। ତା ଭାଇ ଭଗବାନ ଛାତି ଗତ 7 ତାରିଖ ଦିନ 7 ଫେବୃଆରୀରେ ସୁପ୍ରିମକୋର୍ଟରେ ଏକ କେସ୍ ଦାୟର କରିଛନ୍ତି ଯେ ଏଇ ଘଟଣାର ତଦନ୍ତ ପାଇଁ ମାନ୍ୟବର ସୁପ୍ରିମକୋର୍ଟ ସିବିଆଇକୁ ନିର୍ଦ୍ଦେଶ ଦିଅନ୍ତୁ।
ଏପଟେ ଘଟଣାର ସିବିଆଇ ତଦନ୍ତ ଦାବି କରି ରାଜ୍ୟପାଳ ଏସ୍ସି ଜମିରକୁ ଚିଠି ଲେଖିଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିଜେପି ନେତା ଗିରିଧର ଗମାଙ୍ଗ। ରାଜ୍ୟ ସରକାରଙ୍କ ପକ୍ଷରୁ ଯେଉଁ ତଦନ୍ତ ଚାଲିଛି ସେଥିରେ ପୀଡ଼ିତାଙ୍କ ପରିବାର ଓ ସାଧାରଣ ଲୋକ ସନ୍ତୁଷ୍ଟ ନୁହନ୍ତି। ତେଣୁ ଘଟଣାର ତଦନ୍ତ ଦାୟିତ୍ୱ ସିବିଆଇକୁ ଦେବା ଲାଗି ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେବା ପାଇଁ ସେ ଚିଠିରେ ଅନୁରୋଧ କରିଛନ୍ତି।